ସଂସଦୀୟ ଦଳ ନେତା କରିବାରେ କ'ଣ ଗୋଟା ବଡ଼ କଥା? ଯଦି ନବୀନ ବାବୁ ଚାହିଁବେ, ଯେଉଁଦିନ ଚାହିଁବେ କରିପାରିବେ। ବିଶ୍ୱଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ଅନେକ ସମୟରେ ଅନେକ ଚର୍ଚ୍ଚା ହୁଏ। ଆପଣ ରାଜ୍ୟସଭା ନିର୍ବାଚନରେ ଆପଣ ଅନେକ କଥା ଚର୍ଚ୍ଚା ହେଉଥିଲା, ଅମୁକ ହେବେ, ସମୁକ ହେବେ, ସମୁକଙ୍କୁ ପ୍ରାର୍ଥୀ କରାଯିବ, ଅମୁକଙ୍କୁ ପ୍ରାର୍ଥୀ କରାଯିବ। ଚର୍ଚ୍ଚାଟା ଚର୍ଚ୍ଚା ହେବ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେହି ଭାବିଥିଲେ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚା ଅଲଗା ହେଉଥିଲା। ତେଣୁ ଚର୍ଚ୍ଚା ତା ବାଟରେ ଯିବ, ସତ୍ୟତାଟାକୁ ଆମେ ଦେଖିବାକୁ ପଡ଼ିବ। ହଁ, ନିଃସନ୍ଦେହ ଯେ ଯିଏ ରାଜ୍ୟସଭାକୁ ଏବେ ନିର୍ବାଚିତ ହେଇକରି ଗଲେ ସଂତୃପ୍ତ ମିଶ୍ର, ସିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ। ତେଣୁ ଗତକାଲି ସେ ଯେତେବେଳେ ଶପଥ ଗ୍ରହଣ କଲେ, ତାଙ୍କର ପ୍ରାର୍ଥିତ୍ୱକୁ ନେଇକି ଦଳ ଭିତରେ ମଧ୍ୟ କିଛି ନେତା ବିରୋଧ କରୁଥିଲେ। ବିଜୟ ଲାଭ କରିକିରି ଗଲା ପରେ, ଗତକାଲି ଶପଥ ନେଲା ପରେ ଗୋଟେ ଆଲୋଚନା ଚାଲିଛି, ବିତର୍କ ଚାଲିଛି, ଆରମ୍ଭ ହେଇଯାଇଛି ଗୋଟେ। ଏଟାକୁ ଟ୍ରେଣ୍ଡ, ଏଟାକୁ ସ୍ପେକୁଲେସନ୍ କହିବା କି ୟା ପଛରେ କୌଣସି, ଯେହେତୁ ଚିଠି ଯେଉଁ ଲେଖିଛନ୍ତି ସେ ଚିଠି ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ, ସାର୍ବଜନୀନ ହେଇନାହିଁ, ତେଣୁ ଆମେ ୟାକୁ ସ୍ପେକୁଲେସନ୍ ସ୍ତରରେ ହିଁ ରଖିବା। ଯେହେତୁ ସେ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ, ମୋଷ୍ଟ ମାନେ one of the powerful person ବୋଲି ତାଙ୍କୁ ଧରିବାକୁ ପଡ଼ିବ। ସିଏ ଯେତେବେଳେ ରାଜ୍ୟସଭା ଯାଇଛନ୍ତି, ଶପଥ ନେଇଛନ୍ତି, ତେଣୁ ଏ ଯେଉଁ ଆମର ସସ୍ମିତ ପାତ୍ରଙ୍କୁ ରିପ୍ଲେସ୍ କରିକିରି ତାଙ୍କୁ ଦଳର ନେତା କରାଯିବ ବୋଲି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଚର୍ଚ୍ଚା, ଏଇ ସେସନ୍ ତ ଚାଲିଛି, ଏ ସେସନ୍ ପରେ ଆପଣ ସେସନ୍ ମଝିରେ କ'ଣ କରିବେ ନ କରିବେ ମୁଁ ତ ଜାଣିନି। କରିବେ ନାହିଁ, କାହିଁକି ସେମିତି କିଛି ଆଭାସ ଦଳ ଭିତରେ ନାହିଁ। ନବୀନ ବାବୁଙ୍କର ଯେହେତୁ ପଲିଟିକାଲ ସେକ୍ରେଟାରୀ, ସେ ପାୱାରଫୁଲ, ଅନ୍ୟ ସାଂସଦଙ୍କ ଅପେକ୍ଷା ସେ ଟିକେ ପାୱାରଫୁଲ ବୋଲି ବିବେଚନା କରାଯାଉଛି ଗଣମାଧ୍ୟମ ସର୍କଲରେ, ପଲିଟିକାଲ ସର୍କଲରେ। ତେଣୁ ସେ ଯେତେବେଳେ କାଲି ଶପଥ ନେଇଛନ୍ତି, ହୁଏତ ବଦଳିପାରେ, କହିହେବନି, କିଏ କହିପାରିବ? ଆମେ ତ ଜାଣିନେ କିଏ କେତେବେଳେ କାହାର କ'ଣ ମାନସିକତା, କାହାର ପ୍ରାଥମିକତା, କେଉଁ ମାନସିକତାରେ କେଉଁ ନିଷ୍ପତ୍ତି କିଏ କେତେବେଳେ ନେବେ, ଆମେ ତ ଜାଣିନେ। ହୁଏତ ତାଙ୍କୁ କରାଯାଇପାରେ, ହୁଏତ ଆଉ କାହାଙ୍କୁ ବି କରାଯାଇପାରେ, ହୁଏତ ସସ୍ମିତ ପାତ୍ର ପରିବର୍ତ୍ତନ ନ ହେଇପାରନ୍ତି। ଲାଗୁଛି ଏଇ ସେସନରେ ସେମିତି କିଛି ଆଭାସ ତ ନାହିଁ। ମୋତେ କାହିଁ ମୋ ଯାହା କହୁଛି, ଏଇ ସେସନରେ ସେମିତି କିଛି, ନେକ୍ସଟ ସେସନ୍ ଯେଉଁ ଜୁନ୍ ଜୁଲାଇ କି ମେ ଜୁନ୍ ବେଳେ ହେବ, ମଧ୍ୟ ମିଡ୍ ସେସନଟା ହେବ, ସେ ସମୟରେ ଜଣାପଡ଼ିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। କିନ୍ତୁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚାଟା ଜୋର ଧରିଛି। ଯେହେତୁ ସଂତୃପ୍ତ ମିଶ୍ର ନବୀନ ବାବୁଙ୍କର ରାଜନୈତିକ ସଚିବ, ସେ ଯେତେବେଳେ ସାଂସଦ ହିସାବରେ ଦାୟିତ୍ୱ ନେଲେ, ତେଣୁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ତାଙ୍କୁ ଦଳର ବିଧାୟକ ଦଳର ସେଠି ନେତା କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆମେ ବିଭିନ୍ନ ସୂତ୍ରରୁ ଖବର ପାଉଛୁ, ସେ ଚିଠି ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ତେଣୁ ଚିଠିଟା ଯଦି ସାର୍ବଜନୀନ ହେଇଥାନ୍ତା, ହଁ, ଦଳ ଭିତରେ ଗୋଟେ ଅସନ୍ତୋଷ ଅଛି କି ଦାବି ଅଛି, ହଁ, ୟାଙ୍କୁ କରିବା ପାଇଁ ଆମେ କହିପାରନ୍ତେ। ଯେହେତୁ ଚିଠି ନାହିଁ, ଯେଉଁ ଶିର ନାସ୍ତି ଶିରପୀଡ଼ା ବା ଯେଉଁ କହନ୍ତିନି କ'ଣ ଯେଉଁ ଗଡ଼ୁଛି କେଉଁ ହାଟରେ ଘାଟରେ କୋଉଠି ଢଗ ଅଛି, ସେ ସେଭଳିଆ ଆମେ ତ ଦେଖିନେ ନା। ହଁ, ତେଣୁ ଏବେଠୁ ଯେହେତୁ ଚିଠି ଆସିନି, ଚିଠିକୁ ଆସିଥିଲେ ହୁଏତ ଆମେ କହିଥାନ୍ତେ ଗୋଟେ ବିତର୍କ ଚାଲିଛି, ଅସନ୍ତୋଷ ଅଛି, ଅମୁକ ଅଛି, ସମୁକ ଅଛି, କହିପାରିଥାନ୍ତେ। କିନ୍ତୁ ଯେହେତୁ ଚିଠି ସାର୍ବଜନୀନ ହେଇନି ବା ଦଳର କୌଣସି ନେତା ତାକୁ ନେଇକରି ମୁହଁ ଖୋଲି ନାହାନ୍ତି, ତେଣୁ ଏ ପର୍ଯ୍ୟନ୍ତ ଆମେ ତାକୁ କହିପାରିବା ନାହିଁ ଯେ ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନଟା ନବୀନ ବାବୁ ଯେତେବେଳେ ଚାହିଁବେ କରିବେ। ଯେତେବେଳେ ସଂତୃପ୍ତ ମିଶ୍ରଙ୍କ ଭଳି ନବାଗତ ବ୍ୟକ୍ତିଙ୍କୁ ଗତ ଲୋକସଭାରେ ସାଂସଦ ପାଇଁ ଟିକଟ ଦେଲେ, ଯେତେବେଳେ ଦଳର ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା ବେଳେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଇଲେ, ସେତେବେଳେ ଆଉ ଅଧିକଟେ କ'ଣ ହେଇ ଆଉ ବଡ଼ କଥା କ'ଣ ଯେ ତାଙ୍କୁ ସିଏ ନେତା କରିବାରେ, ସଂସଦୀୟ ଦଳ ନେତା କରିବାରେ କ'ଣ ଗୋଟା ବଡ଼ କଥା? ଯଦି ନବୀନ ବାବୁ ଚାହିଁବେ, ଯେଉଁଦିନ ଚାହିଁବେ କରିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ନା ସେ ଚିଠି ହସ୍ତଗତ ହେଇଛି, ନା ଚିଠି ସାର୍ବଜନୀନ ହେଇଛି, ନା ଦଳ ତରଫରୁ କୌଣସି ପ୍ରକାର କୁହାଯାଇଛି।